ଜଣଙ୍କ ପ୍ରଫେସନ୍ ସେମ୍, ମାନେ ଦୁଇ ଜଣ ହେଉଛନ୍ତି ସିଙ୍ଗର। ଆଉ ଆମେ ଯଦି ଗୋଟେ ଗୀତ ନ ଗାଇବା ପାଇଁ କହିବୁ, ତାହେଲେ ଟିକେ ଅଧୁରା ଅଧୁରା ଆମ ଦର୍ଶକଙ୍କୁ ଲାଗିବ। ମୁଁ ଯଦି କହିବି କୁଲଦୀପ, ଆପଣଙ୍କର ମତଲବ ଉଡ୍ବି, ଆପଣ ତ ଏବେଠୁ ଡାକି ସାରିଲେଣି ୱାଇଫ୍, ଆମେ କିନ୍ତୁ କହିବୁ ଉଡ୍ବି। ଉଡ୍ବିଙ୍କ ପାଇଁ ଯଦି ଗୋଟେ ଗୀତ ଡେଡିକେଟ୍ କରିବାର ହେବ, ତାହେଲେ ସେ ଗୀତଟା କ'ଣ ହେବ?
ଓକେ। ତୁ ଥରେ ବୁଝି ଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ହଁ ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ଫାଷ୍ଟ ସମସ୍ତଙ୍କ ରିଆକ୍ସନ୍ କ'ଣ ଥିଲା ଯେତେବେଳେ ଫାଷ୍ଟ କ'ଣ କହିଥିଲେ, ଯେତେବେଳେ ଆପଣଙ୍କର ନିର୍ବନ୍ଧର ମାନେ ନ୍ୟୁଜ୍ ହେଲା ଯେ ନିର୍ବନ୍ଧ ଆପଣ ଦୁଇଙ୍କର ସରିଲା ବୋଲି, ତ କିଏ କିଏ କ'ଣ କ'ଣ ୱିଶ୍ କରିଥିଲେ?
ଫାଷ୍ଟ ଆକ୍ଚୁଆଲି କହିବି ଆଟମ୍ ବମ୍ ଫାଟିଥିଲା ଗୋଟେ।
ଆଚ୍ଛା, ଏଇଠି ମୁଁ ଟିକେ ବ୍ରାକେଟ୍ରେ ମେନସନ୍ କରେ, ମାନେ ଆମେ ଅନେଷ୍ଟ ଆନ୍ସର ଦେବୁ ନା ଏମିତି ପ୍ୟାଚ୍ ପକେଇଲା ବେଳେ କଲେ?
ଆପଣ ଅନେଷ୍ଟ ଆନ୍ସର ହିଁ ଦେବେ।
ଅନେଷ୍ଟ ଆନ୍ସର ଏଇଆ, ଆକ୍ଚୁଆଲି ଆଟମ୍ ବମ୍ ଫୁଟିଥିଲା ଯେମିତି କହିଥିଲେ।
People were shocked.
Exactly.
କି ଗୋଟେ ର୍ୟୁମର ଥିଲା କି ତାଙ୍କର ମୋର ଚାଲିଛି, ବଟ୍ ଆମେ ଅଫିସିଆଲି କିଛି କହିନଥିଲୁ because we both waited for the right time. ଯେତେବେଳେ ଆମ ପେରେଣ୍ଟସ୍ ଦୁଇ ଜଣ ଦୁଇ ଜଣଙ୍କୁ ଜାଣିବେ, ସେତେବେଳେ ଆମେ ପ୍ରପରଲି ଅଫିସିଆଲ କରିବୁ। ତା ପୂର୍ବରୁ କରିବାଟା ଠିକ୍ ହେବନି ଜିନିଷଟା। ସୋ ସେଇଟା ଅଚାନକ ଯେଉଁ ଜିନିଷଟା ହେଲା, ସେଇମାନେ ଟିକେ ସକ୍, ସମସ୍ତେ ସକ୍ ହେଇଯାଇଥିଲେ କି ଏମିତି ଅଚାନକ। ଆଜି ପର୍ଯ୍ୟନ୍ତ ତାର ମୋର ସାଙ୍ଗ ହେଇକି ଫଟୋ କେଉଁ ଗୋଟେ ଦୁଇଟା ପ୍ରଫେସନାଲି ଆସୁଥିବ, ବଟ୍ ଏମିତି ଏଇ ଜିନିଷଟା। ସୋ ବହୁତ ବହୁତ କଲ୍ସ ଆସିଛି, ବହୁତ ପଜିଟିଭ୍ କଲ୍ସ ଆସିଛି, ବହୁତ ନେଗେଟିଭ୍ କଲ୍ସ ବି ଆସିଛି। ନେଗେଟିଭ୍ ଇନ୍ the sense ମାନେ ଏଇଆ କି ତମେ କରଣ, ତମେ ବ୍ରାହ୍ମଣ, ସୋ ଏଇଟା କାହିଁକି ହେଲା?
Which we really don't care because what I believe, ମୁଁ ଜଣଙ୍କୁ ମେନସନ୍ ବି କରିଥିଲି କି ସବୁ ଉପରେ ଗୋଟିଏ ଜାତିକୁ ମୁଁ ବିଲିଭ୍ କରେ ଆମ କେସ୍ରେ, that is ହେଉଛି ଭଲ ପାଇବା। ଆଉ ଯେଉଁଠି ସେଇ ଭଲ ପାଇବାର ଯେଉଁ ଜାତିଟା, ସେଇଟା ଯେତେବେଳେ ସେଇଟା ହିଁ ସବୁଠୁ ବେଶୀ ବଡ଼ ଆଣ୍ଡ ସବୁ ଉପରେ ଯେତେବେଳେ ସେଇଟା ଅଛି, ତ ମୁଁ ବ୍ରାହ୍ମଣ କରଣ ଏଇଟା କେବେ ଦେଖିବି ହିଁ ନାହିଁ, ସେଇଟା ମୋ ପାଇଁ ମ୍ୟାଟର୍ କରେନି। ଆଉ ଯେଉଁଠି ଭଗବାନ ଆମ ଦୁଇ ଜଣଙ୍କ ରିଲେସନସିପ୍କୁ ଡିସାଇଡ଼୍ କରିସାରିଛନ୍ତି, ସେଠି ଆମେ ମଣିଷ କିଏ ୟାକୁ ଭାଙ୍ଗିବା ପାଇଁ? ତ ଅଗେନ୍ ମୁଁ ସେଇଟା ବି ସମସ୍ତଙ୍କୁ କହିଛି ଆଣ୍ଡ ସେଇଟା ବି କେଉଁ 100% ଭିତରୁ କେଉଁ ଦୁଇ ତିନିଟା ଲୋକ ହିଁ କହିଥିବେ, ବାକି
ହଁ, ଆଉ ସମସ୍ତେ ପଜିଟିଭ।
ସମସ୍ତେ।
ଆଉ ପର୍ସନାଲି ସବୁ ଦେ ଯେଉଁମାନେ ବି ସେୟାର କରୁଛନ୍ତି କି ପୋଷ୍ଟ କରୁଛନ୍ତି, they want me to answer them personally, and କାରଣ ତାଙ୍କ ଭଲ ପାଇବାଟା ପୁରା ଟ୍ରୁ ଯେଉଁଟା ବି ଆସୁଛି, they are very happy. King queen କିଏ ଲେଖୁଛନ୍ତି, ରାଜା ଭାଇ ଭାଉଜ। So they are, because I have already been a family of Odia people now. ମାନେ ମୋତେ ଘରେ ଘରେ ଭଲ ପାଉଛନ୍ତି ଲୋକ, ସେଇଟା ମୋର ମାନେ ମୋର ଏଇଟା ମୁଁ ଭାଗ୍ୟବାନ ମନେ କରେ। ସୋ ମୁଁ ଆଉ ଖାଲି ମୋ ପଟ୍ଟନାୟକ ବଂଶର ପୁଅ ହେଇକି ନାହିଁ, ମୁଁ ଅବିକା କହିବି କି ମୁଁ ଓଡ଼ିଆର ପ୍ରପର୍ଟି। ସେମାନଙ୍କର ଯେଉଁ ଭଲ ପାଇବା ହିଁ ମୋତେ ଆଜି ସେଇ ଜାଗାକୁ ଠିଆ କରିଛି। ତ ପୁରା ଫ୍ୟାମିଲିଟା କହିବାକୁ ଗଲେ ମୋର ଓଡ଼ିଆ, ମାନେ ଓଡ଼ିଶା ହିଁ ମୋ ଫ୍ୟାମିଲି। ତ ସେଇ ଯେଉଁ ଭଲ ପାଇବାଟା ମିଳୁଛି, ତ ମୁଁ ମାନେ ଏଇଥିପାଇଁ ଖୋଲୁନି ଇନଷ୍ଟା, କାରଣ ମୁଁ ଜଣଙ୍କୁ ଦେଇକି ଆଉ ଜଣଙ୍କୁ ନ ଦେବାଟା ମୋତେ ଏଇଟା ବହୁତ ଖରାପ ଲାଗେ। ତ ଏତେ ସବୁ ମେସେଜ୍ ମାନେ ମିନିମମ୍ ଘଣ୍ଟେ 2 ଘଣ୍ଟା ତା ପାଇଁ ଦରକାର, କିନ୍ତୁ ଅବିକା ତ ଆଉ ସେଇ ଅବିକା ମୋତେ ସେତିକି ସମୟ ବି ନାହିଁ କି ମୁଁ ଏତିକି, କାରଣ ମୋତେ ରେକର୍ଡ଼ିଂ କରିବାର ଅଛି, ଅଗେନ୍ ବାହାଘର ଆଗକୁ ଅଛି, ସୋ ତାର ପ୍ରିପାରେସନ୍ ବଗେରା ସବୁ। ସେଇଥିପାଇଁ ମୁଁ ଇଏ ତାର ବଢ଼ିଆ ସେ ହ୍ୟାଣ୍ଡେଲ୍ କରୁଛି ମୁଁ ତ।
ନାଇଁ, ସମସ୍ତେ କୁହନ୍ତି ନା, ଏବେ ଆପଣ ମାନେ ସକ୍ସେସ୍ର ପୁରା ଟପ୍ ପୋଜିସନରେ ଅଛନ୍ତି, ମାନେ ସବୁ ଗୀତ ଆପଣଙ୍କର ହିଟ୍ ହେଉଛି। ତ ଏତେ ସକ୍ସେସ୍ ଥିଲାବେଳେ ସମସ୍ତେ କୁହନ୍ତି ସେ ସକ୍ସେସ୍କୁ ଟିକେ ସମୟ ଏନ୍ଜୟ କରିବା, ତାପରେ ଆକ୍ଚୁଆଲି ମାନେ ହାତକୁ ଦି ହାତ ହେବା। କିନ୍ତୁ ଆପଣ ଏତେ ଜଲ୍ଦି କରିଦେଲେ, ଆପଣଙ୍କର ବାକି ଫ୍ୟାନ୍ସ ମାନେ କ'ଣ କହିବେ?
ସେଇଟା ସେଇମାନେ କରନ୍ତି ଯେଉଁମାନଙ୍କୁ ନିଜ ଉପରେ କନଫିଡେନ୍ସ ନଥାଏ। ମୋ ହଜବେଣ୍ଡର ତା ଉପରେ ନିଜର ନିଜ ଉପରେ ଫୁଲ୍ କନଫିଡେନ୍ସ ଅଛି।
She is a part of my success, I believe that. So ତାକୁ ନେଇକି ହିଁ ମୋ ଏନ୍ଜୟମେଣ୍ଟ। ସୋ ଜଷ୍ଟ ଲାଇକ୍ ଯେମିତି ଫ୍ୟାମିଲି, ମୋ friends, she is again a part of that family now. So ମୁଁ ଭାବେ କି ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଯଦି ମୁଁ ସେ ଯେମିତି ସେଲିବ୍ରେଟ୍ କରେ, ମୁଁ ତା ସହିତ ବି ସେମିତି ସେଲିବ୍ରେଟ୍ କରିବି ଏଇ ପାର୍ଟଟା ମୁଁ।
ତ ବିବାହ କେବେ ହେବ?
It's a surprise ଏଇଟା।
ଡିସେମ୍ବର ହିଁ, ବାକି ଡେଟ୍ସ ଗୁଡ଼ା ଟିକେ ଏପଟ ସେପଟ ଅଛି, କାରଣ ସେ ଯେଉଁ ବାର ଥାଏ, ତିଥି ଥାଏ, ସେଇଥିପାଇଁ ଆମେ ଟିକେ ଅବିକା ପେରେଣ୍ଟସ୍ ମାନେ ଡିସାଇଡ଼୍ କରୁଛନ୍ତି। ସୋ ଡିସେମ୍ବରରେ ହିଁ ହେବ।
ଆଣ୍ଡ ଏମିତି ହିଁ ସଡନଲି ଏମିତି ହିଁ ଆମର ମ୍ୟାରେଜଟା ହବ କି ପୁଣି ଅଗେନ୍ ଲୋକମାନଙ୍କୁ ଗୋଟେ?
ନାଇଁ, ଏଇଟା ଏତେ ସରପ୍ରାଇଜ୍ ହେବନି। ସେଇଟା ନିର୍ବନ୍ଧ ସକ୍ ଥିଲା, because କି ଏକ୍ସପେକ୍ଟ କରୁନଥିଲେ ଏଇ ଜିନିଷଟା। ବାକି ଏବେ ତ ଜାଣିଗଲେଣି, ସୋ ବାହାଘର ଯେବେ ହେବା କଥା ହେଇଯିବ ଡିସେମ୍ବର।
ମାନେ ମୁଁ ଏତିକି କଥାରୁ ତ ଜାଣିପାରିଲି, ମାନେ ସ୍ୱପ୍ନ ଦୁନିଆରେ ରହିବାକୁ ଭଲ ପାଆନ୍ତି ଇପ୍ସିତା, ରିଅଲ ଦୁନିଆରେ ରହିବାକୁ ଭଲ ପାଆନ୍ତି କୁଲଦୀପ। ମାନେ ଜଣେ ଆକାଶରେ ଉଡ଼ିଲେ ତା ଜଣକୁ ତଳକୁ ନେଇ ଆସିପାରିବ। ତ ଶେଷକୁ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ, ଆଉ ଆପଣ ଦୁଇଙ୍କ ତରଫରୁ ଗୋଟେ ସୁନ୍ଦର ଗୀତ ଆମ ଦର୍ଶକଙ୍କୁ, ଦୁଇ ଜଣଙ୍କ ତରଫରୁ ଡୁଏଟ୍।
ଅଡ଼ିଏନ୍ସ ମାନଙ୍କୁ ଏଇଆ କହିବି କି ଏଇଠି ଯେତିକି ମୋତେ ୱିଶ୍ କରିଛନ୍ତି, ଯିଏ ମୋତେ ଦେଖୁଛନ୍ତି, ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଭଗବାନଙ୍କ ପ୍ରାର୍ଥନା ପ୍ଲିଜ୍ କରନ୍ତୁ। ଆମେ ଯେମିତି ଖୁସିରେ ରହୁ, ସେଇ ପ୍ରାର୍ଥନାଟା କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଯାହା ବି, ଆଣ୍ଡ ସିଏ ମଧ୍ୟ ତାଙ୍କ କରିୟରରେ ସେ ଯାହା ବି ପାଇଛନ୍ତି, ସବୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ସୋ ଅଗେନ୍ ଏଇ କ'ଣ କହିବି, ଓକେ, ହଜାରେ ଜହ୍ନକୁ ଏକାଠି କଲେ ବି ତୋ ମୁହଁ ପରି ଜମା ଦିଶୁନି, ତୁ ସମ୍ମୋହିନୀ ତୁ।
ମୁଁ ସମ୍ମୋହିନୀ ମୁଁ।
ସବୁ ଦର୍ଶକଙ୍କ ତରଫରୁ ମୁଁ କହିଦେଉଛି, ଆପଣଙ୍କର ବୈବାହିକ ଜୀବନ ବହୁତ ସୁନ୍ଦର ହଉ ଆଉ ଆପଣ ଏମିତି ସୁମଧୁର ଗୀତ ଗାଇ ଆମ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତୁ। Thank you so much.